ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ଆଲୋଚନା କରିବା ବାସଭବନ। ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ପୂର୍ବ ପଟେ ସଡ଼କଟି ରହିଅଛି 20 ଫୁଟ କିମ୍ବା 22 ଫୁଟ। ଆମେ 15 ମାନେ 20 ଫୁଟ, 22 ଫୁଟ, 24 ଫୁଟ, 28 ଫୁଟ ଭିତରେ ହେଲେ ଦୁଇ ପାର୍ଶ୍ୱ ଘର ଏଇଭଳି ହୋଇପାରିବ। ମଝିରେ ଆଉ ସଡ଼କଟି ରଖାଯାଇ ପାରିବ ନାହିଁ, କାହିଁକିନା 3 ଫୁଟ 4 ଫୁଟ ସଡ଼କ ରଖିଲେ ରୁମ୍ଟି ଛୋଟ ହୋଇଯାଇଥାଏ। ଧରାଯାଉ ଆମେ ଜେନ୍ୟୁନ୍ ଯଦି ଆମେ ବୁଝିବା, 20-22 ଫୁଟ ଭିତରେ ଗୋଟେ ସଡ଼କଟିଏ, ତେବେ 20 ଫୁଟ ଭିତରେ ରହିଲେ ଧରାଯାଉ 20 ଫୁଟ ଭିତରେ ଗୋଟେ 50 ଫୁଟର ନକ୍ସାଟେ ରହିଅଛି। ଇଏ ହେଉଛି ପାଚେରୀ। ଦେଖନ୍ତୁ, ଗୋଟେ ଆମେ ଏପଟେ ସର୍ବନିମ୍ନ 6 6 ଇଞ୍ଚ ଛାଡ଼ି ଦେଇପାରିବା, କାହିଁକିନା ଭେଣ୍ଟିଲେସନ୍ ପାଇଁ ବାୟୁର ଗମନାଗମନ, ପବନର ଗମନାଗମନ ହେଲେ ଶାନ୍ତି ମିଳିବ। 4 ଫୁଟ ଛାଡ଼ିଦେଲେ ଏଠି ଦୁଇଟି ରୁମ୍ ବାହାର କଲେ ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିପାରିବା, କାହିଁକିନା 4 ଫୁଟ ଓସାରରେ ଏଠି 9.5 ଫୁଟ, 9 ଫୁଟ ଲାଟ୍ରିନ୍ ବାଥରୁମ୍ ହେଇପାରିଲା। ଇଏ 12 ଫୁଟ ଓସାରରେ 9 ଫୁଟ 3 ଇଞ୍ଚ, ତାର ତ 9 9 18 ଫୁଟ 6 ଇଞ୍ଚ ଗଲେ ଇଏ ଧରାଯାଉ 5 ଇଞ୍ଚ କାନ୍ଥ ରହିଗଲା, ତାହେଲେ 20 ଫୁଟ 22 ଫୁଟ ଯଦି ନେଉଥିବା, ତାହେଲେ ଏପଟକୁ ଯାହା 6 ଇଞ୍ଚ କି ଫୁଟେ ଫୁଟେ ଛାଡ଼ି ଦେଇପାରିଲେ। 15 ଫୁଟ ଭିତରେ ରହିଲେ ସିଡ଼ି ଘର ଏଠି 8 ଫୁଟ ଗଲା ହାରି କି 6 ଫୁଟ ଭିତରେ ସିଡ଼ି ଘର ଯାଉଛି ରି, ଏଠି ଆଉ 8 ଫୁଟ ମାନେ ସଲ୍ଟ ହେଇପାରିବ। ଏଠି ବଡ଼ ଘର ଡାଇନିଂଟା ବାହାରି ପଡ଼ିବ। ନଚେତ ଏଠି ଯଦି ଆମେ ଗୋଟେ ରୁମ୍ ବାହାର କରିଦେଉଛୁ, ତାହେଲେ ବାଟ ଗୃହରେ ଏଠି ଛୋଟିଆଟେ ଖାଲି ଭୋଜନ ଗୃହ ବାହାରି ପଡ଼ିବ। ତା ତ ଯଦି ଆମେ ଚେଷ୍ଟା କରିବା, ତାହେଲେ ଭଲ ଦୁଇଟି 12 ଫୁଟ, 9 ଫୁଟ 3 ଇଞ୍ଚ, 12 ଫୁଟରେ ଦୁଇଟି ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍, ଏଠି 15 ଫୁଟ ଓସାରରେ ବଡ଼ ଡାଇନିଂଟେ ବାହାରି ପଡ଼ିବ। ଏ ପାର୍ଶ୍ୱରେ ଆଗକୁ ଯେଉଁ ଘରଟି ରହିଲା 15 ଫୁଟ ପାଖାପାଖି ରହୁଛି, 10 ଫୁଟରେ ରୁମ୍ଟା କରି 5 ଫୁଟର ବାରଣ୍ଡା କଲେ ଏଠି ଦୁଇଟି ଦୋକାନ ଘର ମଧ୍ୟ ବାହାରି ପାରିବ। ତାର ତ 10 ଫୁଟ ବୁଝିହେଉଛି କଥା ନା? 9 ଫୁଟ 3 ଇଞ୍ଚରେ 10 ଫୁଟ ରହୁଛି, ତାହେଲେ ଗୋଟେ ଘରଟେ ବଖରା ଦୋକାନ ଘର ବାହାରି ପଡ଼ିଲା। ଏଠି ସଟରଟେ ଲଗେଇଦେଲେ 5 ଫୁଟ ବାରଣ୍ଡା ବାହାରିଲେ ଦୋକାନରେ ଗ୍ରାହକମାନେ ଏଠି ବସିଲେ, ଠିଆ ହେଲେ, ଜିନିଷପତ୍ର ନେଲେ। ତାପରେ ଦୁଇଟି ଦୋକାନ ଗୃହ ସହିତ ଦୁଇଟି ବେଡ଼ରୁମ୍ ସହିତ ପ୍ରଶସ୍ତ ଡାଇନିଂ ସହିତ ଦୁଇଟି ଲାଟ୍ରିନ୍ ବାଥରୁମ୍ ମଧ୍ୟରେ ସିଡ଼ି ଘରଟି ଠିକ୍ ଦକ୍ଷିଣ ସୀମାରୁ ପଛକୁ ରହୁଅଛି। ବାମାବର୍ତ୍ତନ କ୍ଲକ୍ ୱାଇଜ୍ରେ ସିଡ଼ି ଘରଟି ହେବ। ଇଏ 150 ମାନେ 20 ଫୁଟ ବା 21 ଫୁଟରେ 1000, 1050 ବା 1100 1200 ସ୍କୋୟାର ଫୁଟ ମଧ୍ୟରେ ଘରଟି ହେଇପାରିବ। କିଭଳି ନା ଯଦି ପୂର୍ବ ପଟକୁ ସଡ଼କଟି ଥାଏ, ଟ୍ୟୁବୱେଲ୍ ଚିହ୍ନ ଦିଆଯାଇଛି ଜଳର ସ୍ରୋତ ପାଇଁ, ବୁଝୁଛି କଥା। ଅଗ୍ନିକୋଣ ଟିକେ ପାକଶାଳା ରହିଲା। ଗୃହସ୍ଥ ଆପଣ ଏଠି ଗେଟ୍ ଲଗେଇଲେ, ଘର ଭିତରେ ରହିଲେ, ଦୁଇଟା ଦୋକାନ ଘର ରହିପାରିଲା। ଇଏ ହେଉଛି ସୁବିଧା କ'ଣ। ଏଇଭଳି ଜାତକ ସହିତ ଆମେ ବାସ୍ତୁ ମେଳକ କରିବା। ତା ଭିତରେ ଆମେ କ'ଣ କରିବା ନା ଘରଟି ଆମେ ନକ୍ସାଟି ତିଆରି କଲେ, ନକ୍ସାଟି ତିଆରି କରିସାରିଲା ପରେ ଏଭଳି ଲେଖାଯିବ। ତାର ଜାତକର ସବିଶେଷ ବିବରଣୀ, ଗୃହକର୍ତ୍ତାଙ୍କ ସଦା ନାମ, ଏ ଜାତକର ସବିଶେଷ ଲେଖାଯିବ। ତାପରେ ବାସ୍ତୁ ମେଳକର ଯେଉଁ ନାଗ, ଭାଗ, ଆୟ, ବ୍ୟୟ ସବୁ ଲେଖାଯିବ। ଗୃହ ମାନେ ବାସ୍ତୁ ମେଳକ କେତେ ପରିମାଣ ଆସୁଛି, ଉତ୍ତମ କି ମଧ୍ୟମ, ଅଧମ, ଜାତକ ତ ବାସ୍ତୁ ମେଳକ ନକ୍ସାଟି ରହିବ। ତାପରେ ମେଳକ ହେଇସାରିଲା ପରେ ୟାକୁ କହନ୍ତି ଜାତକ ସହିତ ବାସ୍ତୁ ମେଳକ। ବୁଝି ହେଉଛି କଥାଟି? ଯେଉଁ ଯଦି କମ୍ ଜାଗା ରହୁଛି 20 ଫୁଟ 22 ଫୁଟ ଭିତରେ, ସେଠି ଆଉ ମଝିରେ ବାଟ ଦିଆଯାଇ ପାରିବନି, କାରଣ ବାଟରେ ଯଦି 3 ଫୁଟ 4 ଫୁଟ ଛାଡ଼ି ଦେଉଛେ, ତାହେଲେ କ'ଣ କରିବା ନା ସେ ସ୍ଥାନରେ ରୁମ୍ଟି ଛୋଟ ହେଇଯିବ। ଏଇଠି ତ 9 ଫୁଟ 3 ଇଞ୍ଚରେ 12 ଫୁଟ ରହୁଛି, ପ୍ରଶସ୍ତ ବ୍ୟବହାର କରିହେବ। ଏଇଭଳି ସବିଶେଷ ବିବରଣୀ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସବୁ ମତାମତ ଚ୍ୟାନେଲ୍ ମାଧ୍ୟମରେ ଦେଲେ ମୁଁ କିଛି କିଛି ବାସ୍ତୁର ନକ୍ସା ଆପଣ ଚାହୁଁଥିବେ ଯେଉଁ ଅନୁଯାୟୀ ସେ ନକ୍ସା ମଧ୍ୟ କରାଯାଇପାରିବ। ବହୁତ ସ୍ଥାନରେ ଦେଖିଥିବେ ପୁରୀ ସାହି ଗଳି ମାଧ୍ୟମରେ 8 ଫୁଟ 9 ଫୁଟରେ 100 ଫୁଟ ଲମ୍ବ ଥିବ। ଗଞ୍ଜାମ ଦିଗପହଣ୍ଡି ଆଡ଼େ ପ୍ରାୟ ଜାଗାରେ 8 ଫୁଟ 9 ଫୁଟ 10 ଫୁଟ 12 ଫୁଟ ଭିତରେ 150 ଫୁଟ 200 ଫୁଟ ଲମ୍ବ ଥିବ। ସେ ସ୍ଥାନରେ ତ ରୁମ୍ କରିହେବନି, ସ୍ୱାଭାବିକ କଥା। ଦୁଇ ପଟେ କାନ୍ଥ ଗଲେ ମଝିରେ 7 ଫୁଟ 8 ଫୁଟ ଥିବ, ତାହେଲେ ରୁମ୍ କଲେ ବାଟଟା କେମିତି କରିବା? ସେ ସ୍ଥାନରେ ଖାଲି କ'ଣ ନା ଖାଲି କାନ୍ଥଟେ ବାହାରିବ। ଆପଣଙ୍କର ଗୃହ ନକ୍ସା କେଉଁ ଦିଗ ଅନୁସାରେ କେତେ ଫୁଟରେ କେତେ ଫୁଟ ଦରକାର, ଆପଣ କମେଣ୍ଟ ବକ୍ସରେ ଯୋଗାଯୋଗ କରିପାରିବେ। ଏବଂ କେଉଁ ଦିଗରେ ସଡ଼କଟି ରହିଅଛି ଆପଣ କହିବେ ଯେ ନାଇଁ ପୂର୍ବ ଦିଗରେ କି ଉତ୍ତର କି ଦକ୍ଷିଣ କି ପଶ୍ଚିମ, କେଉଁ ଦିଗରେ ସଡ଼କଟି ରହିଅଛି, କେତୋଟି ବେଡ଼ରୁମ୍ ଭିତରେ ଦରକାର ବା ଲାଟ୍ରିନ୍ ବାଥରୁମ୍ କେତେଟା ରହିବା ଦରକାର, ବେଡ଼ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେବ ନା ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ ରହିବ।
କି ଗାଡ଼ି ପାର୍କିଂ କିଭଳି ରହିବ, କେତେ ସ୍କୋୟାର ଫିଟର ନକ୍ସାଟା ଦରକାର, ଆପଣ କହିଲେ ଏଇଭଳି ଆମେ ଯୋଗାଯୋଗ କରିପାରିବା। ତେବେ ରହୁଅଛି, ଜୟ ଜଗନ୍ନାଥ।